ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲିରେ ଆଜି ରାତି ଅଫୱା ଫୈଲିଗଲା ଯେ ଗାଡ଼ିମାନକେ ଛାଡ଼ବାର ଆଦେଶ ହେଇଛେ। ଆପଣମାନେ ଜାନିଛନ୍ ଯେ ଆଜ 15 ମାର୍ଚ୍ଚନୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଡ୍ରାଇଭର ଏକତା ମହାମଞ୍ଚ ତରଫୁ ଷ୍ଟେରିଂ ଛାଡ଼ ଧାରଣା ଦିଆଯାଇଛେ। ଯେତେ ବାହାର ରାଜ୍ୟନୁ ଗାଡ଼ି ଆସିଲେ ଭିଲ୍ ତାଙ୍କେ ଅଟକାଇ କରି ରଖାଯାଉଛେ। ଡ୍ରାଇଭର ହେଲ୍ପରକେ ଖାନା ଦେବାର ବ୍ୟବସ୍ଥା ବିଲ୍ ମହାମଞ୍ଚ ତରଫୁ ଅଛେ। ତ ଆସୁନ୍ ଦେଖମା ଶୁଣମା ତାଙ୍କର କଥା। ଆପଣଙ୍କ ନାଁ ପରିଚୟ କହିବେ?
ମୁଇଁ ବରପାଲି ବ୍ଲକ ସଭାପତି ସୁରୁ ବରିହା।
ଇହାଦେ ଆମେ ଶୁଣିବାକୁ ପାଇଲୁ ଯେ ରାତି ଗାଡ଼ି ଛାଡ଼ବା ଲାଗି ଆପଣଙ୍କୁ ବରଗଡ଼ ଜିଲ୍ଲାରୁ କାଣା ଅର୍ଡ଼ର ହେଇଛେ।
କିଛି ଅର୍ଡ଼ର ନାଇଁ ହେବାର୍ ତାଲି।
ତ ଲୋକମାନେ ଯେନ୍ କହୁଛନ୍ ଏଟା ମିଛ କଥା?
ସେଟା ମିଛ କଥା।
ଆଚ୍ଛା, କିଏ ହେନ୍ତା ମିଛ କହିଲା?
ପବ୍ଲିକ ସେଟା କହୁଥିବେ କି ଆମର ନିଜର ଭାଇମାନେ ଯଦି ଅଛନ୍ ସେନ ଆମକୁ ତ ଫୋନ୍ କରିକରି ଜଣାବେ।
ହଁ।
ଆଉ ଆମର ହ୍ୱାଟ୍ସଅପ୍ ଅଛେ, କିଛି ଜିନିଷରେ ଆମକୁ ସେ ଫୋନ୍ କରିକି ଜଣେଇ ପାରବେ।
ଆଚ୍ଛା, ବେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କିଏ ଆନ୍?
ଆମର ନୀଲାମର ସାହ।
ତ ଆପଣଙ୍କୁ କାଣା ଲାଗୁଛେ, ଏ ଯେନ୍ ଅଫୱା ବିଚାର ହେଲା କି ଧାରଣା ଭଙ୍ଗ କରିଦିଆଯାଉ, କାଣା ଲାଗୁଛେ ଆପଣଙ୍କୁ?
ହଁ, ଧାରଣାକେ ଏଇଟା ଭଙ୍ଗ କରବାର୍ ଲାଗି ହିସାବ କିତାବ କରୁଛନ୍। ଆଉ ଆମେ ତ ଯଦି ସିଆଡ଼ୁ ଉପରୁ ଅର୍ଡ଼ର ନାଇଁ ହେବାର୍ ତକ ଆମେ ଏନୁ ନାଇଁ ଉରୁ।
ବେଲେ ରାତି ସାରା ଆପଣମାନେ ରହିବେ, ଶୋଇବେ?
ହଁ। ହଁ, ରାତି ସାରା ଇନୁ ରହେମୁ।
ବେଲେ ଇହାଦେ ବର୍ତ୍ତମାନ କାଣା ନିଷ୍ପତ୍ତି ଆପଣଙ୍କର ଅଛି?
ଆମର ସିଆଡ଼ୁ ଡିକ୍ଲେୟାର ନାଇଁ କରବାର୍ ତକ ଆମେ ଇନ ବସିଥିମୁ।
କେନ୍ ମାନେ ଦେଖିଲେ?
ଆମର ସରକାର।
ଆଚ୍ଛା।
ସରକାର ଜବ ତକ ଆମେ ଡିକ୍ଲେୟାର ନାଇଁ ହେବାର୍ ତକ ଆମେ ଇନୁ ଆନ୍ଦୋଳନରେ ବସିଥିମୁ।
ଆପଣଙ୍କର ଷ୍ଟେଟ୍ ପ୍ରେସିଡେଣ୍ଟ ତରଫରୁ କିଛି ସୂଚନା ମିଳିଛି ଆପଣମାନଙ୍କୁ?
ଏତେ ପର୍ଯ୍ୟନ୍ତ କିଛି ତ ନାଇଁ ମିଲବାର୍ ତାଲି।
ହଁ, ଆଚ୍ଛା, ବିଭିନ୍ନ ରାଜ୍ୟରୁ ଗାଡ଼ି ଆସିକରି ଏନେ ଅଟକିଛନ୍ ବରପାଲିରେ, ତ ସେ ଯେନ୍ ଡ୍ରାଇଭର ହେଲ୍ପର ଅଛନ୍ ତାଙ୍କର ଖାଇବାର ପିଇବାର କିଛି ବ୍ୟବସ୍ଥା ବି ରଖିଛନ୍ କାଁ ଆପଣମାନେ?
ହଁ, ଖାନା ପିନା ଯେତ୍କି ଭାଇମାନେ ଆମର ଇନ ଠିଆ ହେଇଛନ୍ ବାହାରୁ 12 ବଜେ ବି ନାସ୍ତା ପତ୍ର ଦିଆହେଇଛେ, 12 ବଜେ ଖାନା ପିନା ବି ଦିଆହେଇଛେ।
ହୁଁ।
ଇହାଦେ ବି ସେ ଭାଇମାନଙ୍କୁ ଖାନା ପିନା ଦେଇକରି ଆମେ ବ୍ୟବସ୍ଥା କରୁଛୁଁ।